ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହାନାମର ଧନ୍ୟବାଦ ହେଉ। ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନୁଗ୍ରହ ଏବଂ ଦୟା ସକାଶୁ ଆପଣମାନଙ୍କୁ ପ୍ରଭୁଙ୍କୁ ମୁଁ ଧନ୍ୟବାଦ ଦିଏ ଏବଂ ଆପଣମାନଙ୍କୁ ମଧ୍ୟ ମୋର ଖ୍ରୀଷ୍ଟ ପ୍ରେମର ନମସ୍କାର। ଆଉ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏହା ଗୋଟେ ଆମମାନଙ୍କ ପାଇଁ ଖୁସିର ଏବଂ ଆନନ୍ଦର ମାସରେ ଆମେ ପଦାର୍ପଣ କରୁଅଛୁ, ଖ୍ରୀଷ୍ଟ ଜୟନ୍ତୀ ମାସରେ। ଆଉ ସମସ୍ତଙ୍କୁ happy and blessed Merry Christmas. ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ ଏବଂ ଅନୁଗ୍ରହ କରନ୍ତୁ। ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଉପଲକ୍ଷେ ଆପଣମାନଙ୍କ ପାଇଁ ଗୋଟିଏ ପଦ ମୁଁ ପଢ଼ିବାକୁ ଯିବି। ତାହା ହେଉଛି ଲୂକ ତାର 2:11 ପଦରେ ଏମିତି ଲେଖା ଅଛି, କାରଣ ଆଜି ଦାଉଦଙ୍କ ନଗରରେ ତୁମମାନଙ୍କ ନିମନ୍ତେ ତ୍ରାଣକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି, ସେ ଖ୍ରୀଷ୍ଟ ପ୍ରଭୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏଠାରେ ଯଦି ଆମେ ଦେଖିବା, ଆଉ ତିନୋଟି ନାମ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଦିଆଯାଇଛି। The three title is given to Lord Jesus Christ here in this passage. ପ୍ରଥମ ତ୍ରାଣକର୍ତ୍ତା। ପ୍ରଭୁ ଯୀଶୁଖ୍ରୀଷ୍ଟ ସେ ଜନ୍ମ ହେଲେ ମୃତ୍ୟୁ ଭୋଗ କରିବା ନିମନ୍ତେ। ପ୍ରଭୁ ଯୀଶୁଖ୍ରୀଷ୍ଟ ଜନ୍ମ ହେଲେ ଆମମାନଙ୍କୁ ତ୍ରାଣ କରିବା ପାଇଁ, ଆମମାନଙ୍କୁ ମୁକ୍ତି ଦେବା ପାଇଁ, ଆମମାନଙ୍କୁ ଆଶୀର୍ବାଦ କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନର ଅଧିକାରୀ କରିବା ପାଇଁ, ଆମମାନଙ୍କୁ ସେ ତାଙ୍କର ପୁତ୍ର କନ୍ୟା କରିବା ପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜଗତରେ ଜନ୍ମଗ୍ରହଣ କରିଥିଲେ। ସୋ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନଙ୍କୁ ଧନ୍ୟବାଦ ଦେବି ଏବଂ ପ୍ରଭୁଙ୍କୁ ଧନ୍ୟବାଦ ଦେବି ଯେ ସେ ତ୍ରାଣକର୍ତ୍ତା ଏହି ଜଗତରେ ସେ ଜନ୍ମଗ୍ରହଣ କରିଅଛନ୍ତି। ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ସେ ଜନ୍ମଗ୍ରହଣ କରିଅଛି। ଆମକୁ ମୁକ୍ତି, ଅନନ୍ତ ଜୀବନର ଅଧିକାରୀ କରିବା ନିମନ୍ତେ ସେ ଜନ୍ମଗ୍ରହଣ କରି ଅଛନ୍ତି। ଦ୍ୱିତୀୟ ତାଙ୍କ ନାମ ହେଉଛି ଖ୍ରୀଷ୍ଟ। ଖ୍ରୀଷ୍ଟର ଅର୍ଥ, ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅଭିଷିକ୍ତ ବ୍ୟକ୍ତି। ପରମେଶ୍ୱର ପିତା ଈଶ୍ୱର ଯୀଶୁଖ୍ରୀଷ୍ଟଙ୍କୁ ସେ ଅଭିଷିକ୍ତ କରିକି ସ୍ୱର୍ଗରୁ ଜଗତକୁ ପ୍ରେରଣ କରିଥିଲେ। ଖ୍ରୀଷ୍ଟର ଅର୍ଥ ହେଉଛି ଆନଏଣ୍ଟେଡ୍ ୱାନ୍, ଅଭିଷିକ୍ତ ବ୍ୟକ୍ତି। ସେ ଅଭିଷିକ୍ତ ବ୍ୟକ୍ତି ଯିଏକି ପାପରୁ ଆମମାନଙ୍କୁ ଉଦ୍ଧାର କରିପାରନ୍ତି, ଆମମାନଙ୍କୁ ସ୍ୱର୍ଗ ରାଜ୍ୟକୁ ସେ ନେଇଯାଇ ପାରନ୍ତି। ଏବଂ ତୃତୀୟ ନାମ ପ୍ରଭୁ। ପ୍ରଭୁ ଯିଏକି ଈଶ୍ୱର, ସେ ମାଲିକ, ସେ ସୃଷ୍ଟିକର୍ତ୍ତା, ସେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କର ପ୍ରଭୁ, ଦେବଗଣର ଈଶ୍ୱର। 2000 ବର୍ଷ ତଳେ ସେ ଜନ୍ମଗ୍ରହଣ କରିଥିଲେ ଆମମାନଙ୍କୁ ମୁକ୍ତି, ଆମମାନଙ୍କୁ ତ୍ରାଣ କରିବା ପାଇଁ, ଆମମାନଙ୍କୁ ଅନନ୍ତ ଜୀବନ ଦେବା ନିମନ୍ତେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଜଗତ ପାଇଁ ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ ଏହା ଏକ ମହାନ ଆଶୀର୍ବାଦର ବିଷୟ ଅଟେ। ସୋ ଏଇ ଯେଉଁ ଖ୍ରୀଷ୍ଟମାସର ଆଉ ସିଜନକୁ ନେଇକି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ମୃତ୍ୟୁ ଆମେମାନେ ପ୍ରଚାର କରିବା। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ସମସ୍ତଙ୍କୁ Merry Christmas, have a blessed month.